ଆମର କିଛି ନାହିଁ, ସିଏ ଗୋଟେ କାଷ୍ଟ, ଆମେ ଗୋଟେ କାଷ୍ଟ।
ହେଲେ କଣ ଘଟଣା ଘଟିଛି ଆଜି?
ମୁଁ ତ ଏବେ ଆସିକିରି ଦେଖିଲି ଯେତେବେଳେ ଆଇକିରି ଆମର ସାନ ପିଲା ନରକୁ ଫୋନ କଲି ଆଉ କହିଲାକୁ ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଜଣା। ମୁଁ 112କୁ ଲଗେଇଲି ଯେ ତାପରେ ସେଠୁ ମୋତେ ଫେଣ 1 2 କହିଲା, ମୁଁ ତ ଜାଣିନି। ଆଉ ତାପରେ ସେ ଗାଁରେ ହୋଲି ଗଲାକୁ ଫେଣ ନର ଫୋନ କଲା, ଫୋନ କଲାକୁ ଆଜ୍ଞା ମାନେ ଆସିଛି।
କିଛି ଗୁଳି ଆବାଜ?
ମୁଁ ଆଜ୍ଞା ସେଟା କିଛି ନାଇଁ ଶୁଣିଲି ମୁଇଁ।
ଫାୟାରିଂ ହେଇଛି?
ମୁଇଁ କିଛି ନାହିଁ, ମୁଇଁ ଯାଇଥିଲି ଗୋଟେ ଦୂରିଆ ବାଟରେ ଚାଷ ହଉଥିଲା ଆଜ୍ଞା।
ଦେଖିଲେ କି କିଛି ଏମିତି? ଏବେ ଯୋଉ ଦେଖିଲେ କେମିତି କଣ?
ମୁଁ ଏବେ ଆସିଲି, ମୋର କିଆର ଦେଖିଲି ଯେତେବେଳେ ଗଲା ବେଳକୁ ଇଏ ପଡ଼ି ଯେତେବେଳେ ମୋ ଦେହ ଥରି ପଡ଼ିଲା ଗଲାକୁ ସେଠୁ ମୁଁ ଗାଁରେ ଯାଇକି ହୋଲି କରିଛି। କିଆରଟା ଏମାନେ କହିଲି କିଏ ମରିଛି, କିଛି କହୁନ କିନ୍ତୁ।
ତାଙ୍କ ନାଁଟା କଣ କି?
କାହା ନାଁ ଆଜ୍ଞା?
ଏଇ ଯିଏ ମୃତ ହେଇଛନ୍ତି।
ତାଙ୍କ ନାଁ ଭରତ ଦଣ୍ଡସେନା।
ଭରତ ଦଣ୍ଡ।
ହଁ, ଦଣ୍ଡସେନା।
ଯିଏ ମୃତ ହେଇଛନ୍ତି ଭରତ ବୋଲି କହୁଛନ୍ତି, ତାଙ୍କର କଣ ଲାଗିବ?
ମୁଁ ତାର ବଡ଼ ଭାଇ।
ବଡ ଭାଇ।
ଆଜ୍ଞା।
କଣ ଦେଖିଲେ ଆଜି?
ଆଜି କଣ ଦେଖିଲେ ବୋଲେ ମତେ ଜଣେ ଗାଈ ଚରଉଥିଲା, ତାକୁ ଜଣେ ଏ ପାଖରେ ଆମର ଗାଈ ଚରୁଥିଲା। ତାପରେ ମୁଁ ବିଲକୁ ଯିବା ପାଇଁ କୋଡ଼ି ଗୋଟେ ଟାଇଁଆ ଗୋଟେ ଧରିକି ଯାଉଥିଲି, ବାହାରି ପଡୁଥିଲି ହେଲା। ତା ପଛରେ ତା ଭାଇ ଜଣେ ଆସିଗଲା। ଆସିଲୁ ଦେଖିବୁ ତୋ ଭାଇ ସେଠି ପଡ଼ିଛି। ତାପରେ କୋଉଠି ପଡ଼ିଛି, କଣ ହେଇକିରି ପଡ଼ିଛି ବୋଲି କହିଲି। ତୁ ଆସିଲୁ ଦେଖିବୁ ଆଉ ତୋତେ କରୁଣା, ତାକୁ କରୁଣା ଗୁଳି କରି ମାରିଦେଲା।